ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ ସଂଖ୍ୟା। ଜିଲ୍ଲାରେ 264 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 672 ଜଣ କରୋନା ଆକ୍ରାନ୍ତ। କରୋନା ମହାମାରୀ ମୁକାବିଲା ନେଇ 5ଟି ସଚିବଙ୍କ ଗଞ୍ଜାମ ଓ ଗଜପତି ଜିଲ୍ଲା ଗସ୍ତ। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରର ସ୍ଥିତି ତଦାରଖ, ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବାକୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟରେ ସତର୍କତା ଅବଲମ୍ବନ। ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା। ବାତ୍ୟା ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ସମ୍ଭାବନା। ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ଯୋଗୁଁ ବ୍ରହ୍ମପୁରରେ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ସହ ଯାଞ୍ଚ କଡ଼ାକଡ଼ି। କରୋନା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ତରଫରୁ ପ୍ରତିଦିନ ମହାନଗରର ବିଭିନ୍ନ ମୁଖ୍ୟ ରାସ୍ତା ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିଶୋଧନ ସିଞ୍ଚନ। ଏବଂ ପାତ୍ରପୁର ବ୍ଲକର ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କ ମୁହଁରେ ହସ ଆଣିବାକୁ ହସ ଆଖଡ଼ା ଆୟୋଜିତ। ଜିଲ୍ଲାପାଳଙ୍କ ଟ୍ୱିଟ୍ କରି ପ୍ରଶଂସା। ଏଥର ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାରେ ଶୁକ୍ରବାର ପୁଣି 12 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କରୋନା ପଜିଟିଭ ସଂଖ୍ୟା 264ରେ ପହଞ୍ଚିଛି। ରାଜ୍ୟରେ ଗୋଟିଏ ଦିନରେ 48 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 166 ଜଣ ସୁସ୍ଥ ହୋଇଥିବା ବେଳେ 503 ଜଣ ସକ୍ରିୟ ଓ 3 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରତିଦିନ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ପ୍ରବାସୀ ଓଡ଼ିଆଙ୍କ ସ୍ୱାବ୍ ପରୀକ୍ଷା ପରେ ଏପରି ପଜିଟିଭ ଚିହ୍ନଟ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସାଧାରଣତଃ ସଙ୍ଗରୋଧ କେନ୍ଦ୍ରରୁ ସୁରଟ ଫେରନ୍ତାଙ୍କ କ୍ଷେତ୍ରରେ ଏପରି କରୋନା ପଜିଟିଭ ଚିହ୍ନଟ ହେଉଛି। ତେଣୁ ସଙ୍ଗରୋଧ କେନ୍ଦ୍ର ନିକଟକୁ କେହି ନ ଯିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପରାମର୍ଶ ଦେଇଛନ୍ତି। କରୋନା ମହାମାରୀ ନେଇ ରାଜ୍ୟ ସରକାର ଉଚିତ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଶୁକ୍ରବାର 5ଟି ସଚିବ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରର ସ୍ଥିତି ତଦାରଖ କରିଥିଲେ। ଗଞ୍ଜାମ ଜିଲ୍ଲାରେ 264 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଛି ଏବଂ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏଭଳି ସ୍ଥିତିରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳିକାଟୁ, ଆସ୍କା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଥମେ ଶେରଗଡ଼ ଅଞ୍ଚଳ ଗସ୍ତ କରି ବ୍ଲକ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ସୁବ୍ୟବସ୍ଥିତ ପଦକ୍ଷେପ ଗ୍ରହଣ କରିବା ସହ ସତର୍କ ନଜର ରଖିବାକୁ ସେ ପରାମର୍ଶ ଦେଇଥିଲେ। କେତୋଟି ସଙ୍ଗରୋଧ କେନ୍ଦ୍ର ରହିଛି, ଖାଇବା ପିଇବା ବ୍ୟବସ୍ଥା କ'ଣ କରାଯାଇଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେଥିନେଇ ସେ ଶେରଗଡ଼ ବିଡିଓ ସୁରଞ୍ଜନ ସାହୁଙ୍କ ସହ ଆଲୋଚନା କରିଥିଲେ। ପ୍ରବାସୀ ଓଡ଼ିଆଙ୍କ ପ୍ରତି ଯତ୍ନ ନେବାକୁ ସେ ପରାମର୍ଶ ଦେଇଥିଲେ। ସେହିପରି ହିଞ୍ଜିଳିକାଟୁ ଓ ଆସିକା ଅଞ୍ଚଳର ସଙ୍ଗରୋଧ କେନ୍ଦ୍ରର ସ୍ଥିତି ନେଇ ସେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ।
କିଏ କୁଆଡ଼େ ଘୁଞ୍ଚିବନି।
କରୋନା ମୁକାବିଲା ପାଇଁ ଗଜପତି ଜିଲ୍ଲାରେ କିପରି ପଦକ୍ଷେପ ଗ୍ରହଣ କରାଯାଇଛି, ସେଥିନେଇ ଶୁକ୍ରବାର 5ଟି ସଚିବ ପ୍ରଥମେ ହେଲିକପ୍ଟର ଯୋଗେ ଗଜପତି ଜିଲ୍ଲା ଗସ୍ତ କରିବା ପରେ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ସେ ଗଜପତି ଜିଲ୍ଲାରେ ରହିଥିବା କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ। ତାଙ୍କ ସହ ଉନ୍ନୟନ ସଚିବ ସୁରେଶ କୁମାର ମହାପାତ୍ର, ଗଜପତି ଜିଲ୍ଲାପାଳ ଅନୁପମ ସାହା, ଗଜପତି ଏସ୍ପି ସାରା ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୁନୁରାଣୀ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସଚିବ ପ୍ରଥମେ କୋଭିଡ ହସ୍ପିଟାଲ ବୁଲି ଦେଖିବା ସହ କୋଭିଡ ମୁକାବିଲା ପାଇଁ କିପରି ପଦକ୍ଷେପ ନିଆଯାଇଛି, ଏହା ସମ୍ପର୍କରେ ସେ ପଚାରି ବୁଝିଥିଲେ। ବିଶେଷ କରି ଗଜପତି ଜିଲ୍ଲାକୁ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ଆସୁଥିବା ଯୋଗୁଁ ସେମାନଙ୍କ ରହିବା ପାଇଁ ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ରାସ୍ତାରେ ଯେପରି କେହି ଚାଲି ଚାଲି ନ ଆସିବେ, ସେ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସେ କହିଥିଲେ।
ହଁ ସାର୍।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟରେ ସତର୍କତା ଅବଲମ୍ବନ କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏହାର ପ୍ରଭାବ ରହିବ କି ନାହିଁ ଜଣାପଡ଼ିନଥିଲେ ମଧ୍ୟ ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଥିବା ସେ କହିଛନ୍ତି। ଲଘୁଚାପ ଅବପାତର ରୂପ ନେବା ପରେ ସୂଚନା ମିଳିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା କରି 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ସେଲ୍ଟର ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜ୍ୟର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ଶୁକ୍ରବାରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଥିବେ, ସେମାନେ 17 ତାରିଖ ସନ୍ଧ୍ୟା ସୁଦ୍ଧା ଫେରିବେ। ଏହି ବାତ୍ୟା ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ଜୋରରେ ପବନ ବହିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଚାଷୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଜପତିରୁ ମୟୂରଭଞ୍ଜ ଯାଏଁ ରାଜ୍ୟର 12ଟି ଜିଲ୍ଲାକୁ ବିଶେଷ ଭାବେ ସତର୍କ ରହିବାକୁ କୁହାଯିବା ସହ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ସହ ଆଲୋଚନା ହୋଇଛି। ବାତ୍ୟାର ଗତିପଥ ଜଣାପଡ଼ିବା ପରେ ସଠିକ୍ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁରରେ ଲକଡାଉନ କଟକଣା ଜାରି ରହିଛି। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ସହ ଯାଞ୍ଚ କରାଯାଉଛି। ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ଯୋଗୁଁ ବ୍ରହ୍ମପୁର ମହାନଗର ନିଗମର ନିଷ୍ପତ୍ତି ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଏବଂ ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାଲିକା ଅନୁଯାୟୀ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ତେବେ ମଦ, ଚା, ପାନ, ବ୍ୟୁଟି ପାର୍ଲର, ସେଲୁନ୍ ଆଦି ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନେଇ ନିଷ୍ପତ୍ତି ନିଆଯାଇନଥିବା ଯୋଗୁଁ ଏହି କଟକଣା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। କରୋନା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ତରଫରୁ ପ୍ରତିଦିନ ମହାନଗରର ବିଭିନ୍ନ ମୁଖ୍ୟ ରାସ୍ତା ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିଶୋଧନ ସିଞ୍ଚନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଜଗନ୍ନାଥପୁର ରେଳ ଷ୍ଟେସନ, ଏନ୍ଏସ୍ଏସ୍ ଅଫିସ, ବିଦ୍ୟୁତପୁରୀ କଲୋନୀ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ, ହଳଦିଆପଦର ବସ୍ଷ୍ଟାଣ୍ଡ, ହଳଦିଆପଦର ଭେଣ୍ଡିଂ ଜୋନ୍, ଗୋସାଇନୁଆଗାଁ ଭେଣ୍ଡିଂ ଜୋନ୍, ଟାଟାବେନ୍ ଛକ, ଟ୍ରାଫିକ୍ ପୋଲିସ ଷ୍ଟେସନ ରୋଡ ଓ ମେଡିକାଲ କଲେଜ ଆଦି ଅଞ୍ଚଳରେ କରୋନା ପାଇଁ ଏପରି ବିଶୋଧନ ସିଞ୍ଚନ କରାଯାଇଥିବା ଅଗ୍ନିଶମ ବିଭାଗର ସହକାରୀ ଅଧିକାରୀ ସନାତନ ମହାପାତ୍ର ସୂଚନା ଦେଇଛନ୍ତି। ପାତ୍ରପୁର ବ୍ଲକର ସଙ୍ଗରୋଧ କେନ୍ଦ୍ରରେ କରୋନା ପାଇଁ ବହୁ ପ୍ରବାସୀ ଓଡ଼ିଆ ରହି ଆସୁଥିବା ବେଳେ ସେମାନଙ୍କ ମୁହଁରେ ହସ ସୃଷ୍ଟି କରିବା ପାଇଁ ହସ ଆଖଡ଼ା ଆୟୋଜିତ ହେଉଛି। ଏପରି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ମନୋରଞ୍ଜନ ଧର୍ମୀ କାହାଣୀ ଓ ହସ କଥା କହି ପ୍ରବାସୀ ଓଡ଼ିଆଙ୍କୁ ବିଶିଷ୍ଟ ମଞ୍ଚ ଅଭିନେତା ତଥା ପାତ୍ରପୁର ବ୍ଲକର ସମାଜସେବୀ ରାଜଗୋପାଳ ପାଢ଼ୀ ଏପରି ହସ ମାଧ୍ୟମରେ ଉତ୍ସାହିତ କରୁଛନ୍ତି। ମନଖୋଲା ହସିବା ପାଇଁ ପ୍ରବାସୀଙ୍କୁ କହିବା ସହ ସେମାନଙ୍କୁ ମଝିରେ ମଝିରେ ଦେଶାତ୍ମବୋଧକ ଭାବ ଉଜ୍ଜୀବିତ କରିବା ପାଇଁ ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଡାକ ଦେଇ ପରିବେଶକୁ ଅଧିକ ସକ୍ରିୟ କରୁଛନ୍ତି ଅଭିନେତା ପାଢ଼ୀ। ଏବିଓ ପ୍ରଫୁଲ୍ଲ ଚୌଧୁରୀଙ୍କ ଅଭିନୟ, ଶିକ୍ଷକ ସ୍ୱପ୍ନେଶ୍ୱର ପ୍ରଧାନଙ୍କ ଯାତ୍ରା ସଂଳାପ, ହେମଲତା ମହାନ୍ତି ଓ ବିନୋଦିନୀ ସାମଲଙ୍କ ସଚେତନତା ବାର୍ତ୍ତା ଏହି କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିଛି। ପାତ୍ରପୁର ବିଡିଓ ପ୍ରକାଶ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଇଓ କୁରେଶ ଶତପଥୀ ଓ ସିଡିପିଓ ପଦ୍ମିନୀ ସାହୁ ପରିଚାଳିତ କରୁଛନ୍ତି। ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନେ ପସନ୍ଦ କରିବା ସହ ପ୍ରଶଂସା କରିଛନ୍ତି।
ବସିବା କଥା କହୁନୁ। ତାପରେ ସେ ଯେତେବେଳେ ପାଣି ପିଇବାକୁ ଗଲେ, କହିଲେ, "ଡ୍ରିଙ୍କ, ଡ୍ରିଙ୍କ, ଡ୍ରିଙ୍କ।" ତମ ଡି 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 କହୁଛୁ ରେ। ପିଲା କହିଲେ, "କେତେ ମୁଁ ଡି ଖେଳିଛି ରେ?" ଏ ଇଟି ଇଟି କଣ ହଉଛି ରେ? ଆଠରେ ଇଟି ନାହିଁ, ଆମେ ପିଲାବେଳେ ପଢୁଥିଲୁ ଆଠ।
8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟକୁ 12 ଘଣ୍ଟାରେ ପରିବର୍ତ୍ତନ କରିବା ଚକ୍ରାନ୍ତ ବନ୍ଦ କରିବା, ଆୟକର ଦେଉନଥିବା ସମସ୍ତ ପରିବାରକୁ 7500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ସମେତ ଅନ୍ୟାନ୍ୟ ଦାବି ନେଇ ସିଟୁ ତରଫରୁ ଗୁରୁବାର ଆସିକା ରୋଡସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏଥିରେ ଯୁଧିଷ୍ଠିର ବେହେରାଙ୍କ ସମେତ ବହୁ ସିଟୁ ନେତା ଉପସ୍ଥିତ ରହି ହାତରେ ପ୍ଲାକାର୍ଡ ଧରି ଦାବି ପୂରଣ ନେଇ ପ୍ରତିବାଦ କରିବା ସହ ଶ୍ରମ କାର୍ଯ୍ୟାଳୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କରୋନା ଯୋଗୁଁ ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ଏପରି ପ୍ରତିବାଦ କରିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହିଥିବା କୋର୍ଟଗୁଡ଼ିକୁ ବିଶୋଧନ ସିଞ୍ଚନ କରାଯାଉ ବୋଲି ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ନିବେଦନ କରିଛନ୍ତି। ଏଥିନେଇ ସେ ଶୁକ୍ରବାର ଜିଲ୍ଲା ଦୌରା ଜଜଙ୍କୁ ଲିଖିତ ଆକାରରେ ଅବଗତ କରିଛନ୍ତି। କୋର୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା କରିବା ସହ ଓକିଲ ସଂଘ କାର୍ଯ୍ୟାଳୟରେ ମଧ୍ୟ ବିଶୋଧନ ସିଞ୍ଚନ କରିବା ପାଇଁ ସେ କହିଛନ୍ତି। ଶୌଚାଳୟଗୁଡ଼ିକରେ ମଧ୍ୟ ବିଶୋଧନ ସିଞ୍ଚନ କରିବା ପାଇଁ ସେ ଗୁରୁତ୍ୱାରୋପ କରିବା ସହ ଏହାଦ୍ୱାରା କରୋନା ମହାମାରୀକୁ ମୁକାବିଲା କରାଯାଇପାରିବ ବୋଲି ସେ କହିଛନ୍ତି।
କରୋନା କୋଭିଡ-19ରେ ବର୍ତ୍ତମାନ ଶୀର୍ଷରେ ଯାଇକରି ପହଞ୍ଚିଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଭୟାବହ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଆଜି ଜିଲ୍ଲା ଜଜଙ୍କ ପାଖରେ ଏକ ମେମୋରାଣ୍ଡମ୍ ଆମେ ପ୍ରଦାନ କରିଛୁ। ଜିଲ୍ଲା ଜଜଙ୍କୁ ଆମର ଅନୁରୋଧ ହେଲା ଯେ ସମଗ୍ର ଜିଲ୍ଲାରେ ଯେତେ କୋର୍ଟ ଅଛି ଏବଂ ବାର ଆସୋସିଏସନ ଅଛି, ଅନ୍ତତଃ ପକ୍ଷେ ସପ୍ତାହରେ ଗୋଟେ ଦିନ ତାକୁ ସାନିଟାଇଜେସନ କରନ୍ତୁ। ଦ୍ୱିତୀୟ ଡିମାଣ୍ଡ ହେଲା ଯେ ସମସ୍ତ ଜୁଡିସିଆଲ ଅଫିସର, ଜୁଡିସିଆଲ ଷ୍ଟାଫ ଏବଂ ସମଗ୍ର ଜିଲ୍ଲାରେ ଥିବା ଆଇନଜୀବୀମାନଙ୍କୁ ମାସ୍କ ଆଉ ସାନିଟାଇଜର ପ୍ରଦାନ କରନ୍ତୁ। ଏ ଦାବି ନେଇ ଆମେ ଜିଲ୍ଲା ଜଜଙ୍କୁ ଏକ ଦାବିପତ୍ର ଦେଇଛୁ।
ବିଜେପି ଗୋଳନ୍ଥରା ତରଫରୁ ଗୁରୁବାର ଖରାଦିନ ଓ କରୋନାକୁ ଦୃଷ୍ଟିରେ ରଖି ଏକ ରକ୍ତଦାନ ଶିବିର ଗୋଳନ୍ଥରା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି। ଭ୍ରାମ୍ୟମାଣ ଯାନ ଦ୍ୱାରା ଏଠାରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ବିଭୂତିଭୂଷଣ ଜେନା ନେତୃତ୍ୱ ନେଇଥିଲେ। ମଣ୍ଡଳ ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଗଙ୍ଗାଧର ଶତପଥୀ, ରଜତ ପଣ୍ଡିତ, ଲୋକନାଥ ଦଳେଇ, ଏନ୍ ରାଜେନ୍ଦ୍ର କୁମାର, ସୁବାଶିଷ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ଗୋପୀନାଥ ମହାରଣା, ଜଗମୋହନ ପାତ୍ର, ଦୀପକ ଜେନା, ସୁନୀଲ ପାତ୍ର, ମହେନ୍ଦ୍ର ପାତ୍ର, ଅଶ୍ୱିନୀ ପାତ୍ର, ତ୍ରିପତି ଜେନା, ଶ୍ରୀନିବାସ ଆଚାରୀ, ବିଷ୍ଣୁ ସୁବୁଧି, ଚକ୍ର ରାଉଳ, ଶୁକ୍ଲ ଜେନା, ଦୁର୍ଯ୍ୟୋଧନ ପାତ୍ର, ଚନ୍ଦନ ଜେନା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ମାସ୍କ ପରିଧାନ ପୂର୍ବକ ସାମାଜିକ ଦୂରତା ରକ୍ଷା କରାଯାଇ ଏପରି ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବ୍ଲଡ ବ୍ୟାଙ୍କର ଡାକ୍ତର ପ୍ରସନ୍ନ ରଥ, ପ୍ରଦୀପ କୁମାର ସୁବୁଧି, ସୁଶାନ୍ତ କୁମାର ପାଣିଗ୍ରାହୀ, ରାମହରି ପଣ୍ଡା ଓ ନାଗଭୂଷଣ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କରୋନା ମହାମାରୀ ଲାଗି ରହିଥିବା ବେଳେ ଏଥିପାଇଁ ବହୁ ଜନସାଧାରଣ ଓ ଛାତ୍ରଛାତ୍ରୀ ସଚେତନର ବାର୍ତ୍ତା ପ୍ରଦାନ କରୁଛନ୍ତି। କିଏ ସଙ୍ଗୀତ ମାଧ୍ୟମରେ ତ କିଏ କବିତା ମାଧ୍ୟମରେ ଜନସାଧାରଣଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରି ନିଜକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଉଛନ୍ତି। ବିଶେଷ କରି ସରକାରଙ୍କ ବାର୍ତ୍ତା ମାନିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ କରାଯାଉଛି। ଏହିପରି ଚିକିଟି ବ୍ଲକର ଶିକ୍ଷକ ତଥା କବି ରଞ୍ଜନ କୁମାର ବ୍ରହ୍ମା ଏବଂ ତାଙ୍କ କନ୍ୟା ତଥା ଶିଶୁକବି ରୁଦ୍ରରୂପା ବ୍ରହ୍ମା ନିଜ ନିଜର କବିତା ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରୁଛନ୍ତି। ଉଭୟ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଏପରି ଜନସଚେତନତା ସୃଷ୍ଟି କରି ନିଜକୁ ଆନନ୍ଦିତ ମନେ କରୁଛନ୍ତି। ବାପ ଝିଅଙ୍କ ଏପରି କରୋନା ସଚେତନତା ବାର୍ତ୍ତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବାଲୁଗାଁ ବିଜୁ ଯୁବବାହିନୀ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ମହାମାରୀ ରୋକିବା ପାଇଁ ପ୍ରଶାସନିକ ଅଧିକାରୀମାନେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଉତ୍ସାହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୁବବାହିନୀ ତରଫରୁ ପୋଲିସ, ସରକାରୀ ଡାକ୍ତରଖାନା କର୍ମଚାରୀ ଓ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ଫୁଲ, ଚନ୍ଦନ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ମଣିଷ ଆମେମାନେ ଖାଦ୍ୟ ଯେମିତି ହେଲେ ଆମେ ପାଇପାରୁଛେ, କିନ୍ତୁ ଗାଈ ଗୋରୁ ନିଜର ଜୀବନକୁ ଲଢ଼େଇ କରି, ନିଜ ଜୀବନ ସହିତ ଲଢ଼େଇ କରି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ ସଂଖ୍ୟା। ଜିଲ୍ଲାରେ 264 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 672 ଜଣ କରୋନା ଆକ୍ରାନ୍ତ।
କରୋନା ମହାମାରୀ ମୁକାବିଲା ନେଇ 5ଟି ସଚିବଙ୍କ ଗଞ୍ଜାମ ଓ ଗଜପତି ଜିଲ୍ଲା ଗସ୍ତ। ବିଭିନ୍ନ ସଙ୍ଗରୋଧ କେନ୍ଦ୍ରର ସ୍ଥିତି ତଦାରଖ, ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବାକୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟରେ ସତର୍କତା ଅବଲମ୍ବନ। ଉତ୍ତର ଉପକୂଳ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା। ବାତ୍ୟା ପ୍ରଭାବରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ସମ୍ଭାବନା। ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ଯୋଗୁଁ ବ୍ରହ୍ମପୁରରେ ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯିବା ସହ ଯାଞ୍ଚ କଡ଼ାକଡ଼ି। କରୋନା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ତରଫରୁ ପ୍ରତିଦିନ ମହାନଗରର ବିଭିନ୍ନ ମୁଖ୍ୟ ରାସ୍ତା ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିଶୋଧନ ସିଞ୍ଚନ। ଏବଂ ପାତ୍ରପୁର ବ୍ଲକର ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କ ମୁହଁରେ ହସ ଆଣିବାକୁ ହସ ଆଖଡ଼ା ଆୟୋଜିତ। ଜିଲ୍ଲାପାଳଙ୍କ ଟ୍ୱିଟ୍ କରି ପ୍ରଶଂସା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।